ତ ଆଜ୍ ୟୁଜୁଆଲ୍ ଷ୍ଟାଇଲରେ ଆମର ଗୋଳେଇବା ଟିକେ ଭାତରେ ଝୋଳ। ଓହୋ ହୋ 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 ହୋ, ଝୋଳଟା ମସ୍ତ ଦେଖାଯାଉଛି। ଆଉ ଖାଇବା ଗୋଳେଇଦେବା ଭାତରେ ଭଲସେ। ଓହୋ ହୋ ହୋ, ଚାଲନ୍ତୁ ଖାଇବା। ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସମୟ ହେଇଗଲାଣି ଦିନ 2ଟା। ତ ଏବେ ଅଫିସ୍ କାମ ସାରିକି ଯାଉଛି ବାହାରକୁ, କୋଉଠି ଗୋଟେ ଲଞ୍ଚ କରିବା ଆଉ କିଛି କାମ ଅଛି ତାକୁ ସାରିବା, ତାପରେ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ବନେଇବା। ତ ଏଇ ହେଉଛି କଥା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଜର୍ଣ୍ଣିକୁ। Let's drive. ଚାଲନ୍ତୁ ଷ୍ଟାର୍ଟ କରିବା, let's drive. ତ ଆଜିଠୁ ମୋତେ ଲାଗୁଛି ଟିକେ ଭୁବନେଶ୍ୱରରେ ଖରା ବଢ଼ିବା ଷ୍ଟାର୍ଟ ହେଇଯାଇଛି। It's showing 32 degree outside, 32 degree. ତ ଧୀରେ ଧୀରେ ଖରା ବଢ଼ିବ, କାହିଁକିନା ଅଲରେଡ଼ି ଆମର ଫେବୃଆରୀ 10, ହଁ 10 ପାଖାପାଖି ହେଇଗଲାଣି। ତ ଫେବୃଆରୀ ମାସ ଅଧା, ତ ଏତେବେଳେ ଖରା ହେଇଯିବା କଥା, ବଟ୍ ସକାଳୁ ନୋ ଡାଉଟ୍ ହେଉଛି ତାବଡ଼ତୋଡ଼ ଥଣ୍ଡା। ଠିକ୍ ଅଛି, it's okay କଥା। ଆଉ ଚାଲନ୍ତୁ। ଖରାରେ ଆଉ ବାଇକ୍ ଚଢ଼ିକି ଆସିହେବନି, ତେଣୁକରି କାର୍ କାଢ଼ିବାକୁ ପଡ଼ିବ। ବଟ୍ ଗୋଟିଏ problem, that is traffic. Traffic ନହେଲେ କାର୍ ଚଲେଇବାର ମଜା ଭଲ। ଆଉ ଯଦି ଟ୍ରାଫିକ୍ରେ ଫସିଲେ, normal traffic it's okay, but ବେଶୀ ଟ୍ରାଫିକ୍ ହେଲେ ଭଲ ଆଉ ଭୁବନେଶ୍ୱରରେ। ଆଉ ଏଇ ହେଉଛି କଥା। ଆଉ ତ ଚାଲ ଚାଲ ଚାଲ। ଫିର୍ ବି ଆଜି ଟିକେ କମ୍ ଟ୍ରାଫିକ୍ ଅଛି। କୋଭିଡ଼ ପାଇଁ ଲୋକ ଟିକେ କସସ୍ ହେଇଛନ୍ତି, ହେଇନାହାନ୍ତି ବୋଲି କହିହେବନି, ହେଇଛନ୍ତି, ହେଲେ ଟିକେ ଭିଡ଼ଭାଡ଼ କମ୍ ରହୁଛି ଭୁବନେଶ୍ୱରରେ। ତ it's okay, it's a good sign. ନବା ଏଠୁ you turn, you turn. ସକାଳୁ ବାଦାମ ବାଦାମ କାଚା ବାଦାମ, আমার କିଛି ନାହିଁ, କାଚା ବାଦାମ। ଓହ, କି ଖରାରେ ବାପା, ଜବରଦସ୍ତ ଲାଗୁଛି ଖରାଟା। ତ ଆସିକି ପହଞ୍ଚିଗଲି ବାଣୀ ବିହାର ଛକ। ତ ଆଜିର ପ୍ଲାନିଂ ଏଇଆ, ତ।
ଯିବା, ନୂଆ ପୁରୀ ବାଇପାସ୍ ରୋଡ଼ରେ ଖୋଲିଛି ଗୋଟେ ନୂଆ ଢାବା, ଅର୍ବାନ ଢାବା। ସେଠିକି ଯିବା ଆଉ ଟ୍ରାଏ କରିବା ତାଙ୍କ ଫୁଡ଼୍ କେମିତି ଅଛି। ଅର୍ବାନ ଢାବାର ତାର ଆମ୍ବିଆନ୍ସ ଆଉ ଇଏ ଦେଖିବା। ସେମାନେ ଖୋଲିଛନ୍ତି, ମେ ବି ସେମାନେ ଆଜି ସର୍ଭ କରୁଛନ୍ତି, ମୁଁ ଜାଣିନି, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି। ବଟ୍ ନା ତ ଠିକ୍ ଠାକ୍ ଲାଗୁଛି। ଦେଖିବା ତାଙ୍କର ଟେଷ୍ଟ କେମିତି ଅଛି। ଅର୍ବାନ ଢାବା, ପୁରୀ ବାଇପାସ୍ ରୋଡ଼। ଚାଲ। ତ ଆସିକି ପହଞ୍ଚିଗଲି ପୁରୀ ବାଇପାସ୍ ରୋଡ଼। ତ ଏଇଟା ହେଲା ସପ୍ତଶତୀ ମନ୍ଦିରରୁ ଆପଣ ବାହାରିବେ ଯାଇକି ଧଉଳି। ତ ଚାଲନ୍ତୁ ଯିବା, ଦେଖିବା ଅର୍ବାନ ଢାବାରେ ଆଜି କ'ଣ କ'ଣ କରିଛନ୍ତି ଆଉ କ'ଣ ଖାଇବାକୁ ମିଳିବ। Stay tuned. ତ ମୁଁ ଏବେ କ୍ରସ୍ କରିସାରିଛି କେଶୁରା। ଅର୍ବାନ ଢାବାଟି ପଡ଼ିବ କେଶୁରାରୁ ଟଙ୍କପାଣି ରୋଡ଼ ମଝିରେ ଲେଫ୍ଟ ସାଇଡ଼୍ରେ, ଯଦି ଆପଣ ଆସୁଛନ୍ତି ସପ୍ତଶତୀ ମନ୍ଦିରରୁ। ତ ଏଇଟା ହେଉଛି ଅର୍ବାନ ଢାବା। ଚାଲନ୍ତୁ ଯିବା ଆଉ ଦେଖିବା ତାଙ୍କର ଟେଷ୍ଟ କ'ଣ ଅଛି ଆଉ କେମିତି କ'ଣ ସେ ବନାଉଛନ୍ତି। କେଶୁରାରୁ ଟଙ୍କପାଣି ରୋଡ଼ ଯିବା ମଝିରେ ପଡ଼ିବ ଅର୍ବାନ ଢାବାଟି। ତ ଛୋଟିଆ ଢାବାଟି, ଆପଣ ଦେଖିବେ ଲେଫ୍ଟ ସାଇଡ଼୍ରେ। ଚାଲନ୍ତୁ। ଏ ଲାଇନ୍ରେ ଆପଣ ତିନୋଟି ଜିନିଷ ପାଇବେ। ଗୋଟେ ହେଲା ଗ୍ରାନାଇଟ୍ସ ଦୋକାନ, ମାର୍ବଲ ଦୋକାନ, ଗ୍ରାନାଇଟ୍ ଆଣ୍ଡ ମାର୍ବଲ ଦୋକାନ ଗୋଟେ। ସେକେଣ୍ଡ ହେଉଛି ସର୍ଭିସିଂ, ଗାଡ଼ିର ସର୍ଭିସିଂ, ୱାସିଂ ସେମାନଙ୍କର। ଥାର୍ଡ଼ ହେଉଛି ହୋଟେଲ। ତିନୋଟି ଜିନିଷ ଏଇ ରୋଡ଼ରେ ଫେମସ୍ ଏବେ। ତ ଆମେ ଆସି ପାଖାପାଖି ପହଞ୍ଚିଗଲେଣି ଅର୍ବାନ ଢାବାର। ତ ଏଇ ଯେଉଁ ବାଁ ପଟେ ଯେଉଁ ନଜାରାଟି ଦେଖୁଛନ୍ତି, that is urban dhaba. ତ ଯିବା, ଏଇଠି ଗାଡ଼ି ପାର୍କିଂ କରିବା ଆଉ ଦେଖିବା। ନୂଆ ଖୋଲିଛି ଯେହେତୁ ଭିଡ଼ ନାହିଁ, ତ ଆମେ ଟେଷ୍ଟ କରିବା କେମିତି ଅଛି, କ'ଣ ଅଛି, ଆଉ ଆପଣଙ୍କୁ ଅପଡ଼େଟ୍ କରୁଛି। ଷ୍ଟେ ଟ୍ୟୁନ୍ଡ। ତ ଆର ଆମ୍ବିଏନ୍ସଟି ଏମିତି କିଛି ଆପଣଙ୍କର ପୁରା NH ସାଇଡ଼୍ରେ। ଗାଡ଼ି ଏଇଠି ରହିଲା ଆଉ ଯିବା ଭିତରକୁ, ଦେଖିବା କ'ଣ ବନାଉଛନ୍ତି। ଦ ଅର୍ବାନ ଢାବା ଛୋଟିଆ ବୋର୍ଡ଼ ମାଧ୍ୟମରେ ଦେଖାଯିବ। ଅଛି ଭାଇ ଖାଇବାକୁ? କିଛି ଆମ୍ବିଏନ୍ସ ଅର୍ବାନ ଢାବା ପୁରା ବନେଇଛନ୍ତି ବାଉଁଶ କଣି। ଏଇଟା ବାଉଁଶ କଣିରେ ବନେଇଛନ୍ତି ନା? କେବେଠୁ ଖୋଲିଲେ?
ଏଇ 4-5 ଦିନ ହେଲା।
4-5 ଦିନ ହେଲା। କ'ଣ କ'ଣ ଅଛି?
ମାଛ ହବ, ଚିକେନ ହବ, ସାଧା ବି ହବ।
ଚିକେନ ଆଳୁ ଫାଳୁ ପକେଇ କରୁଛନ୍ତି?
ଆଳୁ ପଡ଼ିନି, ପ୍ଲେନ୍ ଚିକେନ ହେଇଛି। ଭଲ, ଦେଖନ୍ତୁ କ'ଣ ଟେଷ୍ଟ।
ଠିକ୍ ଅଛି, ଦିଅନ୍ତୁ ଗୋଟେ ଚିକେନ ଥାଳି ଆଉ ଭଜା ଫଜା ଯାହା ଅଛି।
ଆଜ୍ଞା।
ଦିଅନ୍ତୁ। ଏମିତି କିଛି ଆମ୍ବିଏନ୍ସ ପୁରା ତାଟିରେ ଆପଣଙ୍କୁ ଲାଗିବ ଗାଉଁଲି ଫିଲିଙ୍ଗସ୍ ପୁରା। ଗରମ ନ ହେବା ପାଇଁ ଉପରେ ଦେଇଛନ୍ତି ଗୋଟେ ଥର୍ମୋକୋଲର ଲେୟର। ରିସେଣ୍ଟଲି ଖୋଲିଛି ଆଉ।
ଭାତ ଟିକେ ଭାଇ।
ଇଏ ହେଉଛି ଆମର ଢାବାର ଚିକେନ୍ ଥାଳି, ରାଇସ୍, ଚିକେନ୍, ଶାଗ, ବଡ଼ି ଭଜା ଆଉ ଭଜା ଆଉ ଡାଲି ଆଉ ପିଆଜ ଫିଆଜ ଯାହା ଆଉ ଖାଉଛି ଆଉ ଆପଣମାନଙ୍କୁ ଜଣାଉଛି କେମିତି ଅଛି। Stay tune. ତ ଆଜ୍ ୟୁଜୁଆଲ୍ ଷ୍ଟାଇଲରେ ଆମର ଗୋଳେଇବା ଟିକେ ଭାତରେ ଝୋଳ। ଓହୋ ହୋ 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 ହୋ, ଝୋଳଟା ମସ୍ତ ଦେଖାଯାଉଛି। ଆଉ ଖାଇବା ଗୋଳେଇଦେବା ଭାତରେ ଭଲସେ। ଓହୋ ହୋ ହୋ, ଚାଲନ୍ତୁ ଖାଇବା। Chicken piece. ପୁରା ଘର ଷ୍ଟାଇଲ୍ ବନେଇଛନ୍ତି ଆଉ ଘରେ ଖାଇବା ଲାଗିବ। ଝୋଳଟା ବଢ଼ିଆ ହେଇଛି। ଶାଗ, ଆଳୁ ଭର୍ତ୍ତା। ପୁରା ଘରେ ଖାଇବା। ଏଇଟା ମିକ୍ସ ଦେଲେ ପଛରେ। ଭଲ ଅଛି। ଘର ଷ୍ଟାଇଲ୍ ବନେଇଛନ୍ତି ଆଉ। ଭଜା କୁଲ, ଭଲ ଅଛି। ଚଲନ୍ତୁ, ଆସନ୍ତୁ ଆଉ ଖାଆନ୍ତୁ, ଜଣାନ୍ତୁ। ଗରମ ବହୁତ, ଫ୍ୟାନ୍ ନାହିଁ, ଲଗେଇବେ ଆଉ ଖାଇବା। ଏବେ ବାହାରିବା। ଠିକ୍ଠାକ୍ ଥିଲା, ସେମିତି କିଛି ଇମ୍ପ୍ରେସିଭ୍ ନାହିଁ, ଆଭରେଜ୍। ପଇସା ବି ସେମିତି କମ୍ ଅଛି। ନୂଆ ନୂଆ ଖୋଲିଛନ୍ତି, ଜଷ୍ଟ 3 ଦିନ ହେଲାଣି, ଷ୍ଟାଫ୍ ବି ଆଣିନାହାନ୍ତି। ତ ଖାଲି ମୁଁ ଏ ଆମ୍ବିଆନ୍ସ ପାଇଁ ଆସିଥିଲି ତାଙ୍କ ପାଖକୁ। ଚલો, ଠିକ୍ ଅଛି। ଖାଲି ଯେଉଁ ବାଉଁଶ ତାଟି ମୁଁ ଦେଖିଥିଲି, ଯେହେତୁ ମୁଁ କହିଲି ଭଲ ହେଇଥିବ, ଯେହେତୁ ନୂଆ ନୂଆ ଖୋଲିଛନ୍ତି, ଠିକ୍ ଅଛି, ଟାଇମ୍ ଲାଗିବ ଡେଭଲପ୍ କରିବାକୁ, ଜଷ୍ଟ 3 ଦିନ ହେଲା ଖୋଲିଛନ୍ତି। ତ ଚାଲନ୍ତୁ ବାହାରିବା। ତ ଭାଇମାନେ, କଥା ହେଉଛି ଏଇଆ ଯେ ହୋଟେଲଟି ଖୋଲିଛି ବହୁତ ହି ନୂଆ, ଜଷ୍ଟ 3-4 ଦିନ ହେଲାଣି ସେମାନେ ଜଷ୍ଟ ଓପନିଂ କରିଛନ୍ତି। ଷ୍ଟାଫ୍ ନାହାନ୍ତି, ଖାଲି ରୋଷେଇଆ ଆଉ ଗୋଟେ ପିଲାଟେ ଥିଲେ, ମେ ବି ମାଲିକ, may be manager, I don't know. But ଖାଇବା ହଁ ଠିକ୍ଠାକ୍, ସେମିତି କିଛି ଇମ୍ପ୍ରେସିଭ୍ ନାହିଁ, ସେମିତି କିଛି ଡିପ୍ରେସିଭ୍ ବି ନାହିଁ। ପ୍ରାଇସ୍ ନେଲେ ମୋଠୁ ଚିକେନ୍ ଥାଳି ଆଉ ଏସବୁ ଯେଉଁ ଆଇଟମ୍ ଦେଖିଲେ ଆପଣଙ୍କର ₹110। ପଇସା ସେମାନେ ଆହୁରି ବଢ଼େଇକି ଭଲ କ୍ୱାଲିଟି ବି କରିପାରିବେ। ମୁଁ ଖାଲି ଜଷ୍ଟ ତାଙ୍କର ଯେଉଁ ବାଉଁଶରେ ବନେଇଛନ୍ତି ଯେଉଁ ଷ୍ଟ୍ରକ୍ଚରଟି ଦେଖିକି ତାଙ୍କ ପାଖକୁ ଆସିଥିଲି। ମୁଁ ଭାବିଲି ଭଲ ଥବ, ଠିକ୍ ଅଛି, ସେମାନେ ଡେଭଲପ୍ କରିବେ। It's okay hotel, average hotel, but ହଁ, ପୁରା ଘରୋଇ ଖାଇବା, କମ୍ ତେଲ କମ୍ ମସଲାରେ ଆପଣ ଏଠି ଖାଇବା ପାଇବେ। ଚାଲନ୍ତୁ। ତ ଭାଇମାନେ, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା ଥମ୍ସଅପ୍ଟି ଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୋତେ ଆହୁରି ମୋଟିଭେସନ୍ ମିଳିବ ଏମିତି ସବୁ ଭିଡ଼ିଓ ବନେଇକି ଆପଣମାନଙ୍କ ପାଇଁ ଆଣିବା ପାଇଁ। ତ ଚ୍ୟାନେଲକୁ ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ହାପି ରୁହନ୍ତୁ ଆଉ ହାପି ଟୋକା ଦେଖନ୍ତୁ। ଜୟ ଜଗନ୍ନାଥ, ରହିଲି।